ସୁକିନ୍ଦା ବିଜେଡି ବିଧାୟକ ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଆଶୀର୍ବାଦ ଶୋଭାଯାତ୍ରାରେ କମ୍ପମାନ ହେଉଛି ଦାନଗଦି ବ୍ଲକ। ଆଶୀର୍ବାଦ ଶୋଭାଯାତ୍ରାରେ ଦେଖିବାକୁ ମିଳୁଛି ବିରାଟ ପଟୁଆର। ଶହ ଶହ କର୍ମୀଙ୍କ ଧ୍ୱନିରେ ପ୍ରକମ୍ପିତ ହେଉଛି ଦାନଗଦି। ଦାନଗଦି ବ୍ଲକ ତ୍ରିଜଙ୍ଗା ପଞ୍ଚାୟତରେ ଶଙ୍ଖ ନାଦ କରିଛନ୍ତି ପ୍ରୀତିରଞ୍ଜନ। ତ୍ରିଜଙ୍ଗା ପଞ୍ଚାୟତରେ ଆୟୋଜିତ ଆଶୀର୍ବାଦ ଶୋଭାଯାତ୍ରା ଦାନଗଦି ଅଞ୍ଚଳ ରାଜନୀତି ମାହୋଲକୁ ଗରମ କରିଦେଇଛି। ବିଜେଡି କର୍ମୀଙ୍କ ମନରେ ଉତ୍ସାହ ଭରି ଦେଇଛି। ଆୟୋଜିତ ଆଶୀର୍ବାଦ ଶୋଭାଯାତ୍ରାରେ ବିଜେଡି କର୍ମୀମାନେ ତାଙ୍କ ପ୍ରିୟ ନେତାଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ଯେହେତୁ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ପ୍ରମୁଖ ସ୍ଥାନ ଦାନଗଦି, ତେଣୁ ଆଶୀର୍ବାଦ ଶୋଭାଯାତ୍ରା ରଣହୁଙ୍କାର ବିରୋଧୀଙ୍କ ମନରେ ଛନକା ଭରି ଦେଇଛି। କର୍ମୀମାନଙ୍କ ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଡ୍ୟାନି ଭାଇ ଜିନ୍ଦାବାଦ ସ୍ଲୋଗାନରେ ସ୍ଥାନୀୟ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ବିରାଟ ପଟୁଆରେ ମହିଳାଠାରୁ ଆରମ୍ଭ କରି ଯୁବକମାନେ ସାମିଲ ହୋଇଥିଲେ। ଆଜିର ଶୋଭାଯାତ୍ରାରେ ତ୍ରିଜଙ୍ଗା ପଞ୍ଚାୟତ ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଇଥିଲା। ମୋଟରସାଇକେଲରେ ବିରାଟ ଶୋଭାଯାତ୍ରାରେ ତାଙ୍କ ପ୍ରିୟ ନେତାଙ୍କୁ ପାଛୋଟି ନେଇଥିଲେ। ପଞ୍ଚାୟତର ସମସ୍ତ ଗାଁ ଗାଁକୁ ଯାଇ ବିଧାୟକ ପ୍ରାର୍ଥୀ ଆଶୀର୍ବାଦ ଲୋଡ଼ିଥିଲେ। ପଞ୍ଚାୟତବାସୀ ଦୁଇ ହାତ ଟେକି ତାଙ୍କ ପ୍ରିୟ ନେତାଙ୍କୁ ଆଶୀର୍ବାଦ ଦେଉଥିବା ଦେଖାଯାଇଥିଲା। ଆଜିର ଏହି ଶୋଭାଯାତ୍ରାରେ ଦାନଗଦି ବ୍ଲକ ଅଧ୍ୟକ୍ଷା କୁମାରୀ ଅର୍ଚ୍ଚନା ଦାସ, ଜିଲ୍ଲା ପରିଷଦ ସଭ୍ୟ ସୁଚିତ୍ରା ବିଶ୍ୱାଳ, ସୁକିନ୍ଦା ଯୁବ ବିଜେଡି ସଭାପତି ଚନ୍ଦନ କର, ବରିଷ୍ଠ ବିଜେଡି ନେତା ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ଲୋକନାଥ ଧୀର, ଦୁର୍ଯ୍ୟୋଧନ ବେହେରା, ରଞ୍ଜନ ରୁଦ୍ର ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ଦାନଗଦିରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।